ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଯେମିତିକି ଦେଖୁଥିବେ, ମୁଁ ସକାଳୁ ସକାଳୁ ବାଇଗଣ, ଟମାଟୋ, ପୋଟଳ ପୋଡ଼ୁଛି, କାହିଁକିନା ମୁଁ କାଲିଠାରୁ ଠିକ୍ କରିଥିଲି ଯେ ଆଜି ମୁଁ ପଖାଳ ଖାଇବି। ତ ସେହିପରି ବାଇଗଣ ପୋଡ଼ାପୋଡ଼ି କରୁଛି ଆଉ ସେ ଝରକା ବାଟକୁ ଅନେଇଛି। କାହିଁକି ଜାଣିଛନ୍ତି? ସେ ଝରକା ବାଟେ ଟିକେ ଆଲୁଅ ଆସିବ। ଆମର ପୁରା ଘର ଭିତରେ ସେଇ ଝରକା ହିଁ ଗୋଟେ ବାଟ, ସେଇ ବାଟେ ଟିକେ ଆଲୁଅ ପବନ ଆସିବ। ଏଇ ଦେଖନ୍ତୁ, ବର୍ତ୍ତମାନ ସେ ସିଡ଼ି ଦେଇ ଓହ୍ଲେଇବେ। ଯଦି ଓନର୍ ମାନେ ସିଡ଼ି ଦେଇ ଓହ୍ଲେଇବେ, ଉପରେ ରୁହନ୍ତି, ତା ଉପରେ ଆଉ ଜଣେ ଭଡ଼ାଟିଆ ଅଛନ୍ତି। ଏଇ ବାଟେ ଓହ୍ଲେଇଲେ ଯେ ବାଁ ପଟେ ମୋ ପାଇଖାନା ବାଥରୁମ୍ ଦେଖାଯାଉଛି, ଯେଉଁ ପା ପୋଷ୍ଟଟା ପଡ଼ିଛି। ଆଉ ହେଇଠି ଏଇପଟେ ବାଟ ବାଟେ ଗଲେ ଏଇ ଯେ ଏଇଟା ମୋ ଘର। ଆଉ ଏଇ ଯେ ଏଇ ବାଟେ ଗଲେ ସିଡ଼ିରେ ଓହ୍ଲେଇଲେ ଏକାଥରେ ତଳକୁ ଯିବେ ଭାରି। ସିଡ଼ିରେ ଓହ୍ଲେଇଲେ ତଳେ ଦୁଇ ବଖରା ଘର ଭଡ଼ା ଲାଗିଛି, ତାଙ୍କର ପାଇଖାନା ବାଥରୁମ୍ ସେଇଠି। ଆଉ ଏଇ ଦେଖନ୍ତୁ, ଏପଟେ ଦୁଇଟା ରୁମ୍ ଅଛି। ଆଉ ଲାଷ୍ଟ ରୁମ୍ରେ ମୁଁ ଆଗ ରହୁଥିଲି, ଏବେ ଆଉ ରହୁନି। ଏବେ ବର୍ତ୍ତମାନ ମୁଁ ଏଇପଟେ ହିଁ ରହୁଛି। ସେମାନେ ବି ସିଡ଼ିରୁ ଆସିଲେ ଏଇପଟେ ଓହ୍ଲେଇବେ, ଆମେ ବି ସବୁ ସିଡ଼ିରୁ ଆସିଲେ ଏଇପଟେ ଓହ୍ଲେଇବୁ। କିନ୍ତୁ ଯିଏ ବି ଯିବା ଆସିବା କରୁନା କାହିଁକି, ମୋର ଉପରକୁ ଯେଉଁମାନେ ଯିବେ, ଏଇଠି ମୋ ଘର ହେଇକି, ଏଇ ଯେ ମୁଁ ଏଇଠି ରୋଷେଇ କରେ। ଏଇ ଯେ ଏଇଟା ତାଙ୍କର ପାଇଖାନା ବାଥରୁମ୍, ଏଇଟା ମୋ ପାଇଖାନା ବାଥରୁମ୍। ଏଇ ଯେ ସିଡ଼ି ଦେଇ ସିଏ ଉପରକୁ ଯିବେ। ଓହୋ, ମୋ ହାତରେ ଚିଆଁଟା ଲାଗିଗଲା, ବାଇଗଣଟା ପୋଡ଼ୁଥିଲି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଭାରି, ଗାଧେଇ ପଡ଼ିବା। ମୁଁ ଆଗରୁ ତ ପୋଡ଼ାପୋଡ଼ି କରିକି ସାରିଦେଲି, ଏଥରକ ଯିବି ଗାଧେଇବି। ଗାଧେଇକିରି ଖାଇବି ପିଇବି, ଏକାଥରେ ଲୁଗାପଟା ପିନ୍ଧି ବାହାରି ପଡ଼ିବି। ଆଜି ଯାହା ଗରମ ପଡ଼ୁଛି ବୋପାଲୋ, ସହି ହେଉନି ଆଉ। ଆଉ ଚାଲ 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 ପଳେଇବା, 11ଟା 5 ହେଇଗଲାଣି, ଆଗ ଗାଧେଇ ପଡ଼ିବା।
ଗାଧେଇ ପାଧେଇ ସାରିଲାଣି। ଆଜି ମୁଣ୍ଡ କୁଣ୍ଡେଇଛି କେମିତିକା ଦେଖ, ପୁରା ଟାଇଟ୍ ହେଇଯାଇଛି। ଆଉ ଯାଉଛି ପଖାଳ ଗଣ୍ଡେ ଆଜି କରିଛି, ପଖାଳ ଆଉ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ପୋଟଳ ପୋଡ଼ା ଖାଇକି ଯିବି। ତ ବସି ପଡ଼ିଲି ବର୍ତ୍ତମାନ ପାଇଁ ଖାଇବାକୁ ବାଇଗଣ ଆଉ ଟମାଟୋ। ଆଜି ଆଉ ଆଳୁର କିଛି ପ୍ରଶ୍ନ ନାହିଁ, ଆଳୁ କରିନି। ଆଉ ବାଇଗଣ ଭିତରେ ମୁଁ କ'ଣ କରେ ଜାଣିଛ? ଦେଖାଉଛି। ବାଇଗଣକୁ କଣା କରିଦିଏ। କଣା କରି ଏଇଭଳିଆ ରସୁଣ କୁଆ ଆଉ ଏଇଭଳିଆ ଲଙ୍କା ମୁଁ ତା ଦେହରେ ଗୋଟା ଗୋଟା ପୂରେଇ ଦିଏ। ସେଟା ବାଇଗଣ ବି ପୋଡ଼ିଯିବ ଆଉ ସେଟା ବି ସିଝିଯିବ, ଆଉ ଚକୁଟିକି ତୁମେ ଖାଇବ, ବହୁତ ଟେଷ୍ଟି ଲାଗେ। ମୁଁ ଏମିତି କରେ। ପିଆଜ ଚକଟିଲେ ଚକଟେ, ନହେଲେ ନାହିଁ। କିନ୍ତୁ ପିଆଜଟା ପ୍ରାୟ ମୁଁ ସକାଳେ ଖାଏନି, ରାତିରେ ଖାଏ। କାହିଁକି ନା ଦୋକାନ ଯିବି, ପାଟି ଗ୍ୟାସ୍ ହେବ, ପିଆଜ ଗ୍ୟାସ୍ ହେବ, କଷ୍ଟମର ଡିଲିଂସ୍ କରିବି ନା, ସେଇଥିପାଇଁ ରାତିରେ ପିଆଜ ଖାଏ। କଞ୍ଚା ପିଆଜ ମଷ୍ଟ ଖାଇବି ହିଁ ଖାଇବି। ତ ବର୍ତ୍ତମାନ ପାଇଁ ଗୋଟେ ଚକଟା ହେଲା, ମସ୍ତ ଗୋଟେ ଚକଟା ହେଲା। ଏଇନେ ପଖାଳଟା ଖିଆ ହେବ, ଶାଗ ଭଜା ଅଛି ସାଙ୍ଗରେ, ବାସ୍। ଏଇଠି ବର୍ତ୍ତମାନ ଗୋଟେ ବଢ଼ିଆ ଚକଟା ହେଲା। ଆଉ ଗୋଟେ ନାଲିଆ ଲଙ୍କା ଦେଇଦେଇଛି, ଗୋଟା ଲଙ୍କାଟା। ଲଙ୍କାଟାକୁ ବି ଚକୁଟି ଦେବି, ଟିକେ ରାଗ ରାଗ କରିଦେବି। ଆଉ ଏଇଠି ଶାଗ ଭଜା ଆଉ ଏ ପଖାଳ, ବାସ୍। ଆଜି ଟେଷ୍ଟି ଖାଇବା। ତ ଚାଲ ଖାଇଦେବା, ଏକାଥରେ ବାହାରି ପଡ଼ିବା ଦୋକାନ ପାଇଁ। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହେଇଗଲି ରେଡ଼ି, ବାହାରି ପଡ଼ିବା। ଏକଦମ ଟାଇମ୍ ବି ହେଇଯାଇଛି, ପରଫେକ୍ଟ ଟାଇମ୍। 15 ମିନିଟ୍ ଫାଷ୍ଟ ଅଛି, ମାନେ ଏଇନା 12ଟା 15। ପହଞ୍ଚିଲା ବେଳକୁ 12:30 ହେଇଯିବ। 12:30ରେ ଜଏନ୍ କରିବି ଡ୍ୟୁଟି। ଚାଲ।
ମୁଁ ଠିକ୍ ବୁଝିପାରୁନି। ସିଧା ଦେଖନ୍ତୁ, ମୋ ବାଁ ପଟେ ତେଲି ପଡ଼ିଆ। ମୁଁ ତେଲି ପଡ଼ିଆ ସିଧାରେ ହେଇଛି। ଏଇଠି ସମସ୍ତେ ଘୋ ଘା ହେଉଛନ୍ତି। ସେଠି ଲୋକ ଦୌଡ଼ିକି ଗଲେ କ'ଣ ନା ସେଇଠି କୁକୁର କାମୁଡ଼ା କାମୁଡ଼ି ହେଉଛନ୍ତି। ମୁଁ ଘଟଣାଟା ବୁଝିପାରିଲିନି। ପଛରେ ବୁଝିଲା ବେଳକୁ ଏଇ ଯେ ସ୍କୁଟି ନେଇକି ଭାଇଟି ଠିଆ ହେଇଛନ୍ତି, ସିଏ ଆମ ବାଲି ସାହି ରହି, ତାଙ୍କୁ କୁକୁର କାମୁଡ଼ି ଦେଇଛି।
ଦେଖ ଦେଖ।
କୋଉ ରେଞ୍ଜ କାମୁଡୁଛି?
ରକ୍ତ ବାହାର କରିଦେଇଛି।
ହଁ, ଇଞ୍ଜେକ୍ସନ ନବ ତ।
ତମେ
ଚପଲକୁ ଧରିବ କଣ ହେଇଥାନ୍ତା? ହଁ।
ଚପଲ ଛିଡ଼େଇ ଦେଇଛି ତ, ତା ମୁହଁରେ ଦେଖୁନ, ପାଟିରେ ରକ୍ତ। ତମେ ଯାଅ ଯାଅ ଯାଅ, ଡାକ୍ତର ଦେଖାଅ। ଅଳ୍ପକେ ବର୍ତ୍ତିଗଲ। ବର୍ତ୍ତମାନ ଯାହାକୁ କୁକୁର କାମୁଡ଼ିଲା, ସେ ଆମ ସାହି ରହି, ଠିକ୍ ଅଛି। ତାଙ୍କର ହୋଟେଲ ଅଛି ପୁରୀ ସମୁଦ୍ର କୂଳରେ। ଭିଣଭିଣା କରିଦେଇଛି ପୁରା। ବର୍ତ୍ତମାନ ଖରାଦିନ ଆସିଲାଣି, କୁକୁର ପାଗଳ ହେବେ, ମଣିଷ ପାଗଳ ହେବେ, ସବୁ ପାଗଳ ହେଇକି ବୁଲିବେ ଏଥରକ। ଖାଲି ଖିଟ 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 ଖିଟ। ମୁଁ ବି ତା ଭିତରେ ଜଣେ ପାଗଳ ହେବି, ଖାଲି ଲୋକଙ୍କ ଉପରେ ଚିଡ଼ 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 ହେବି। ଗରମ ସକାଶେ କେମିତି ଲାଗୁଛି ଦେଖ। ଚିଡ଼ଚିଡ଼ି ଲାଗିବ। ଏ ଖରାଦିନ ଆସିଗଲାଣି ମାନେ ମୁଁ ମରିବି ଏଥରକ। ବର୍ତ୍ତମାନ ପାଇଁ ଏତିକିରେ ରହିଲି, ଫେର ପଛକୁ କଥା ହେବି। ଦୋକାନରେ ଯଦି ଓନର୍ ନଥିବେ, ତାହେଲେ ନିଶ୍ଚିନ୍ତ କଥା ହେବି। ଚାଲ, ମୋ ଛତା ରଙ୍ଗ ଏଇଟା, ବ୍ଲୁଟା ମୋରି ଛତା ରଙ୍ଗ। ଏଇ ଦେଖ, ଏକା ରଙ୍ଗ। ଚାଲ।
15 ହଉ, 10,000, 7-8 ହଜାର ହେଇଯିବ।
ମୁଁ ଶୁଣିଲାଣି 12 ବର୍ଷ ହେଲାଣି, ସେ ନୂଆ ଫୋନ୍ କିଣିବ। ତୁ ଆଇଲୁ ଏବେ ନୂଆ ନୂଆ, ଦେଖ କ'ଣ ହେଉଛି।
ଫୋନ ଷ୍ଟାର୍ଟିଂ 5,000, ଏଣ୍ଡିଂ ଲକ୍ଷେ 65। ହବ ହବ ଆଣ୍ଟି, ହବନି ହବ।
ମୁଁ ଖାଲି ଫୋନ କରିବି, ଆଉ କିଛି କରିବିନି।
ନା ନା ନା, ତାହେଲେ ଆଣି ଲାଭ କଣ? ତାହେଲେ ଆଣି ଲାଭ କଣ? ସେ ନ୍ୟୁଜ୍ ଦେଖିବ, ପ୍ରବଚନ ଶୁଣିବ।
ମୋର ଟିଭିରେ ଦେଖିବାକୁ ଭଲ ଲାଗେ। ମୁଁ ଏଇ ଫୋନରେ ଦେଖିବାକୁ ମୋର ଭଲ ଲାଗେ।
ଘୋଡ଼ା ନାଚ କରୁନ।
ଆଜି କେବେ
ଆରେ ନାଇଁ ନାଇଁ, ଯୋଉ ସାଇଡ୍ ଡ୍ୟାନ୍ସ, ସାଇଡ୍ ଡ୍ୟାନ୍ସ, ଯୋଉ ସାଇଡ୍। ଆରେ ନାଇଁ, କରୁନି। Good afternoon, good afternoon. ବର୍ତ୍ତମାନ ପାଇଁ ବାଜିଲା ସମାନ 2:30। ସମସ୍ତେ ପଳେଇଲେ ଆଉ ବର୍ତ୍ତମାନ ମୋର, ଗାୟତ୍ରୀର ଆଉ ମାମୁଁ, ମାନେ ଆମ ମ୍ୟାନେଜର। ଫେର କୋଉଥିପାଇଁ ଆଇଲୁ କିଲୋ? ଛୁଆ ପ୍ୟାଣ୍ଟ ସାର୍ଟ ନା କ'ଣ ଖାଲି ଉପରେ ଝିଅ ପାଇଁ ବାହାରି ପଡ଼ିଲି ଦୋକାନରୁ। ରୁଟି ଟିକେ ନେଇଯାଇଛି, ତରକାରୀ ଟିକେ ନେବି, ନେଇକି ସିଧା ଘରକୁ ଯିବି। ଆଉ ଆଜି ଆମ ଦୋକାନରେ ବହୁତ ବଡ଼ ଗଣ୍ଡଗୋଳ ହେଇଯାଇଛି, ବହୁତ ବଡ଼ ଗଣ୍ଡଗୋଳ ହେଇଯାଇଛି। ସବୁ କିଛି କହିବି, ମୁଁ ଗଲେ କହିବି ନିଶ୍ଚିନ୍ତ। ଆଗ ଟିକେ ତରକାରୀଟା ନେଇଯାଏ। ଲେଟ୍ରେ ବି ଦୋକାନରୁ ବାହାରିଲି, 10ଟା ବେଳକୁ ବାହାରିଲି ଦୋକାନରୁ ଆଜି। ସେଇ ଗଣ୍ଡଗୋଳ ସକାଶେ ଆଜି ଟିକେ ଲେଟ୍ରେ ବାହାରିଲି। ଚାଲ। ପ୍ରବଳ ପ୍ରବଳ ଗରମ ଲାଗୁଛି ଲୋ। ଆକାଶରେ ପୁରା ମେଘ ଭର୍ତ୍ତି, କିନ୍ତୁ କିଛି ହେବାକୁ ନାହିଁ। ପ୍ରବଳ ଗରମ ଲାଗୁଛି। ଓହୋ। ସେ ଚାଲନ୍ତୁ, ଘରକୁ ଯିବା ଆଗ। ସାଇରେ ପଶିଗଲାଣି, ଚାଲ ଯିବା। ବଢ଼ିଆ ବଢ଼ିଆ କୁକୁରକୁ ଦେଖ। ଆଉ ସମସ୍ତେ ବସିବେ ଉପରେ, ସିଏ ବସିବ ତଳେ। ଜମା ନୁହଁ, ଉପରେ ବଇଥା, ସେମିତି ବଇଥା ଉପରେ, ଜମା ଓହ୍ଲାନାଟି, ବଇଥା। ଓହୋ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି। ଟିକେ ଫ୍ୟାନ୍ ଲଗେଇକି ବସିଛି। ଏଇନେ ଲାଇଟ୍ଟା ଲିଭେଇବି, ଟିକେ ଅନ୍ଧାରରେ ବସିବି। ଆଉ ବର୍ତ୍ତମାନ ପାଇଁ ରୁଟି ତରକାରୀ ସବୁ ନେଇ ଆସିଛି, ଖାଇବି। ଆଉ ଭାରି ବାଧା ଲାଗୁଛି ସତରେ। ଆଉ ହଁ, ଯେଉଁଟା କହୁଥିଲି, ଆକ୍ଚୁଆଲି ଘଟଣାଟା ହେଉଛି ଯେ ଆମ ଦୋକାନରେ ଆଜି କିଏ ଜଣେ ପଶିକିରି ଚୋରି କରି ନେଇଛି। ମାନେ ଆମ ଜିନିଷ ଚୋରି ହେଇନି, ଗୋଟେ କଷ୍ଟମରର ମନି ପର୍ସ ଚୋରି ହେଇଯାଇଛି। ସେଇ ନେଇକି ଆମ ଦୋକାନରେ ବହୁତ ଗଣ୍ଡଗୋଳ ଚାଲିଥିଲା। ପୋଲିସ ଫୋଲିସ ଆସିଥିଲେ, କିନ୍ତୁ ଆମେ ପଛରେ CCTV camera ଦେଖିବାରୁ ଆମେ ଜାଣିପାରିଲୁ ଯେ ଆମ ଦୋକାନରେ ତା ଜିନିଷ ହଜିନି, ସେ ଆଉ କେଉଁଠି ହଜେଇଛି କିମ୍ବା ଆଉ କେଉଁଠି ତାର ଚୋରି ଯାଇଛି। କିନ୍ତୁ ଆମ ଦୋକାନରେ ଆସି ସେ ହରଗରାଇଜ କହି ଚାଲିଛି, ତମ ଦୋକାନରୁ ହିଁ ନେଇଛନ୍ତି, ତମରି ଦୋକାନରୁ ନେଇଛି, ତମ ଦୋକାନ ଷ୍ଟାଫ୍ ନେଇଛନ୍ତି। ଆମେ ତ ଭଲ କି ଜାଣିଛୁ, ଆମ ଦୋକାନରେ ଷ୍ଟାଫ୍ କେବେ କାହାର ଗୋଟେ ସେଫ୍ଟି ପିନ୍ ଛୁଇଁବେନି। ମୋର ନିଜର ବିଶ୍ୱାସ ଅଛି ଆମ ଦୋକାନ ଷ୍ଟାଫ୍ମାନଙ୍କ ପାଇଁ, ଆଉ ମାଲିକଙ୍କର ବି ବିଶ୍ୱାସ ଅଛି ଆମ ଉପରେ ଯେ ଆମେ କେମିତିକିଆ ସବୁ ଷ୍ଟାଫ୍ ତାଙ୍କର। ତ ସିଏ ବହୁତ ଯୁକ୍ତିତର୍କ କଲା, ବହୁତ ହେଲା। ପୋଲିସ ଡାକିଲା। ପୋଲିସ ଡାକିକିରି ପୋଲିସ ଆସିଲା। ପୋଲିସ ଆସି ସବୁ ଦେଖା ଦେଖି କଲା। ସେଇଟା ଆମ ଓନର୍ କହିଲେ, ଆପଣ ଆଗ ଯାଆନ୍ତୁ, ସିଏ ରିପୋର୍ଟ ଲେଖାନ୍ତୁ, ତାପରେ ଯାଇକି ଆପଣ ସେ ମୋର କ୍ୟାମେରା ଚେକ୍ କରିବେ। ବାବୁ ଦେଇଥିଲେ ତାଙ୍କର ଆଇଫୋନ୍ଟା ଦେଇଥିଲେ, କହିଲେ ନିଅ ଚେକ୍ କର, ତା ଦେହରେ କ୍ୟାମେରା ସେଟ୍ ଅଛି। କହିଲେ ନିଅ ଚେକ୍ କର, ଚେକ୍ କର। ଚେକ୍ କରିକି ଦେଖିଲା ବେଳକୁ ହେଉନଥିଲା। ଏମିତି ସବୁ ଗଣ୍ଡଗୋଳ ହେଲା। ଦେଖିଲା ବେଳକୁ ସେ ଲୋକ, ତାପରେ କ୍ୟାମେରା ଚେକ୍ କଲା ବେଳକୁ ସିଏ ଆମ ଦୋକାନରେ କୌଣସି ପ୍ରକାର ବ୍ୟାଗ୍ ରଖିନାହିଁ, ତା ବ୍ୟାଗ୍ ପକେଟ୍ ମାର ହେଇଯାଇଛି ବାହାରେ। ଏଇଆ ନେଇ ଗଣ୍ଡଗୋଳ। ମାନେ ଆଜି ଆମ ମାର୍କେଟରେ କମ୍ ସେ କମ୍ 8-9 ଜାଗା ଚୋରି ହେଇଛି। ତ ଗୋଟେ ଗ୍ୟାଙ୍ଗ ବାହାରିଛନ୍ତି ଯେ ଏଇଭଳିଆ ଚୋରି କରୁଛନ୍ତି। ଆପଣମାନେ ଟିକେ ସାବଧାନ ରହିବେ, ନିଜ ପର୍ସ, ନିଜ ମୋବାଇଲ ଟିକେ ସାବଧାନରେ ରଖିବେ, କାହିଁକିନା ବାହାରୁ ଆସୁଛନ୍ତି। ଯେତେବେଳେ ସବୁକିଛି ଚୋରି ହେଇଯିବ, ସେତେବେଳେ ଆପଣ ଜାଣୁଥିବେ ସେ ସିଚୁଏସନ୍ଟା କେମିତିକିଆ ହେଇଥିବ, ଯେତେବେଳେ ଆପଣଙ୍କ ହାତ ପୁରା ଶୂନ୍ୟ, ଅଥଚ ଆପଣ ବାହାର ଜାଗାକୁ ଆସିଛନ୍ତି, ତ ବହୁତ କଷ୍ଟ ଲାଗିବ। ସେଇଥିପାଇଁ କହୁଛି, ନିଜ ଜିନିଷ ବହୁତ ଯତ୍ନରେ ରଖିବେ ପୁରୀ ବୁଲିବାକୁ ଆସିଲେ। ତ ଚାଲନ୍ତୁ, ଆଉ କ'ଣ କହିବି, ଏଇଆ ଥିଲା କଥା। ଆଉ ତ ଖାଇବା ଜିନିଷ ତ ନେଇ ଆସିଛି, ଖାଇଦେବି, ଭୋକ ପ୍ରବଳ ହେଲାଣି। ଆଜି ଛତୁଆ ନେଇନଥିଲି। ଆଉ ଗୋଟେ କଥା, କାଲି ବାହାରିଥିଲି ଗାଁକୁ ଯିବି ବୋଲି, କିନ୍ତୁ ଯିବା କ୍ୟାନସେଲ୍ ହେଇଗଲା। ମୋ ପୁଅର ଗୋଟେ ପୂଜା ଥିଲା, ତ ସେ ପୂଜାଟା ହେଲାନି। ବର୍ତ୍ତମାନ ପାଇଁ ଅକ୍ଷୟ ତୃତୀୟା ଦିନ ସେ ପୂଜା ହେବ, ମୁଁ ଗାଁକୁ ଯିବି ହେବ ଯଦି। ତ ଚାଲନ୍ତୁ, ହେଇପାରୁନି ପିଲାର ପୂଜାଟା, ପୂଜାଟା କରିଦେଲେ ଯାଆନ୍ତା। ହଉ ହଉ, ଯେଉଁଦିନ ଯୋଗ ଥିବ ସେଇଦିନ ହେବ, ଆଉ କ'ଣ କରାଯିବ। ଚାଲ ସାଙ୍ଗମାନେ, ଖାଇଦେବି, ଆଉ ଭଲ ଲାଗୁନି, ଭୋକ ହେଲାଣି।
ଆଉ ଆଜି ଯେଉଁ ଗରମ ଭଗବାନ! ମୁଁ ଏଇନେ ଦି ଆଡ଼େ ଝରକା ଏଇଠି ଖୋଲା, କବାଟ ଏଇଠି ଖୋଲା, ସବୁ ଖୋଲିକିରି ବସିଛି। ଟିକେ ଏଇନେ ଲାଇଟ୍ଟା ଲିଭେଇଦେବି, ଘର ଟିକେ ଥଣ୍ଡା ହେଇଯିବ। ହଁ, ଚାଲ ତାହେଲେ ଫେରି ଆସିଛି। କାଲି ସକାଳେ ଫେରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେତେ ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।